ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆଜିର ଉପସ୍ଥାପନାରେ ମୁଁ ଆଲୋଚନା କରିବାକୁ ଯାଉଛି ବାୟୁମଣ୍ଡଳର ବିଭିନ୍ନ ସ୍ତର। ଦେଖନ୍ତୁ, ଆମର ଯେଉଁ ବାୟୁମଣ୍ଡଳ ରହିଛି, ତଳ ଲେୟରଟା ହେଉଛି ଟ୍ରପୋସ୍ଫିୟର, ଯିଏ 0ରୁ 12 କିଲୋମିଟର ମଝିରେ ରହିଛି। ତାପରେ ରହିଛି ଷ୍ଟ୍ରାଟୋସ୍ଫିୟର, ଯିଏକି ଏଠି ଲେଖିଛି ଦେଖନ୍ତୁ ମୁଁ, 12ରୁ 50 କିଲୋମିଟର ମଧ୍ୟରେ ରହିଛି ହାଇଟଟା ତାର, ଗ୍ରାଉଣ୍ଡରୁ ଆମର ହାଇଟଟା। ତାପରେ ରହିଛି ମେସୋସ୍ଫିୟର, ଯେ 50ରୁ 80 କିମ୍ବା 50ରୁ 85 କିଲୋମିଟର ଭିତରେ ରହିଛି ହାଇଟରେ ଗ୍ରାଉଣ୍ଡରୁ। ତାପରେ ରହିଲା ଆମର ଥର୍ମୋସ୍ଫିୟର। ତାପରେ ରହିଲା ଆମର ଥର୍ମୋସ୍ଫିୟର, ଯାହାର ହାଇଟ୍ ହେଉଛି 80ରୁ କ'ଣ 80 କିଲୋମିଟରରୁ 700 କିଲୋମିଟର ତାର ହାଇଟ୍। ତାପରେ ରହିଲା ପୁରା ଟପମୋଷ୍ଟ ଲେୟରଟା ହେଉଛି ଏକ୍ସୋସ୍ଫିୟର, ତାକୁ କହନ୍ତି ଏକ୍ସୋସ୍ଫିୟର। ଠିକ ଅଛି, ଚାଲନ୍ତୁ ଏବେ ଡିସ୍କସନ କରିବା ଆମେ ପ୍ରଥମେ କାହା ବିଷୟରେ? ଆମେ ପ୍ରଥମେ ଡିସ୍କସନ କରିବା ସବୁଠୁ ତଳ ଲେୟର, ଯୋଉଟା ହଉଛି ଟ୍ରୋପୋସ୍ଫିୟର। ସବୁଠୁ ତଳ ଲେୟର ଯୋଉଟା ହଉଛି ଆମର ଟ୍ରୋପୋସ୍ଫିୟର, ଯେ 0ରୁ 12 କିଲୋମିଟର ମଧ୍ୟରେ ରହିଛି। ପୁଣି କହିବାକୁ ଚାହେଁ, ଇଏ ଯୋଉ 0ରୁ 12 କିଲୋମିଟର ମଧ୍ୟରେ ରହିଛି, ଏଟା ହାରାହାରି। କାହିଁକିନା ସେ ପୋଲ ପାଖରେ, ଆମର ଯୋଉ ମେରୁ ଅଛି, ମେରୁ ପାଖରେ ପାଖାପାଖି 6ରୁ 8 କିଲୋମିଟର ପର୍ଯ୍ୟନ୍ତ ତାର ହାଇଟଟା ଟ୍ରୋପୋସ୍ଫିୟର। କିନ୍ତୁ ଇକ୍ୱେଟର ପାଖରେ ସେ 0ରୁ 20 କିଲୋମିଟର। ତେଣୁକରି ହାରାହାରି ଯୋଉ ହାଇଟ୍ ଅଛି ଟ୍ରୋପୋସ୍ଫିୟରର, ସେ ହଉଛି 0ରୁ ନେଇକିରି 12 କିଲୋମିଟର ଯାଏ, ଗ୍ରାଉଣ୍ଡରୁ 0ରୁ ନେଇକି 12 କିଲୋମିଟର ଯାଏ। ଯେତେ ପାଣିପାଗ ସବୁ ନା ଆମର ହୁଏ, ସବୁ ଏଇ ଜାଗାରେ ହୁଏ, ଟ୍ରୋପୋସ୍ଫିୟର ହୁଏ। ସବୁ ପ୍ରକାର ମେଘ ଟ୍ରୋପୋସ୍ଫିୟରରେ ଦେଖାଯାଏ। କୋଉ କୋଉ ଟାଇପର ମେଘ ଅଛି ଦେଖନ୍ତୁ। ସାଇରସ୍ କ୍ଲାଉଡ ଅଛି, ଷ୍ଟ୍ରାଟୋକ୍ୟୁମୁଲସ୍ କ୍ଲାଉଡ ଅଛି, ଆମର କ୍ୟୁମୁଲୋନିମ୍ବସ୍ କ୍ଲାଉଡ ଅଛି। ଏଭଳିଆ ସବୁ ଟାଇପର କ୍ଲାଉଡ ଏଇଠି ଆମକୁ ଦେଖିବାକୁ ମିଳେ। ଆଉ ଆମର ଯୋଉ ବାୟୁମଣ୍ଡଳ ରହିଛି, ଯୋଉ ଏୟାର ରହିଛି ନା, ଏୟାରର 75%ରୁ 80% ଆମର କଣ ରହିଛି? ଏ ଟ୍ରପୋସ୍ଫିୟରରେ ରହିଛି, ଯୋଉ ଏୟାରରେ କି 78% ନାଇଟ୍ରୋଜେନ ଅଛି ଆଉ 21% କଣ ରହିଛି? ଅକ୍ସିଜେନ ଆମର ରହିଛି। ଏଇଟା ହଉଛି ଆମର ୱାର୍ମେଷ୍ଟ ଲେୟର, ସବୁଠୁ ଗରମ ଲେୟର ଆମର ଟ୍ରପୋସ୍ଫିୟରଟା। ଠିକ ଅଛି, ଦେଖନ୍ତୁ, ଯୋଉଟା ଆମକୁ ଗରମ ଫିଲ୍ ହୁଏ, ଯୋଉ ଗରମଟା ଆମକୁ ଫିଲ୍ ହୁଏ, ମୁଁ ସେ କଥା କହୁଛି, ୱାର୍ମେଷ୍ଟ ଲେୟର। ଆଉ ତଳ ଲେୟର ଟେମ୍ପରେଚରଟା ସବୁଠୁ ଅଧିକା ଥାଏ। ଯେତେ ଉପରକୁ ଉପରକୁ ଯିବେ ନା, ତାର ଘନତ୍ୱଟା କମି କମି ଯାଏ। ଠିକ ଅଛି, ଏୟାରର ଘନତ୍ୱଟା କମି କମି ଯାଏ ଆଉ ପ୍ରେସରଟା ମଧ୍ୟ କମି କମି ଯାଏ। ତେଣୁକରି ଯେତେବେଳେ ଉପରକୁ ଯିବେ, ଯେହେତୁ ଏୟାରର ଘନତ୍ୱଟା କମି ଯାଉଛି ଆଉ ପ୍ରେସରଟା କମି ଯାଉଛି, ଏୟାରଟା କଣ କରେ? ଏକ୍ସପାଣ୍ଡ କରେ। ଆଉ ଏୟାରଟା ଯେତେବେଳେ ଏକ୍ସପାଣ୍ଡ କରିବ, ସେ କଣ ହେଇଯାଏ? ଥଣ୍ଡା ହେଇଯାଏ। ତେଣୁକରି ଆପଣ ଯେତେ ଉପରକୁ ଯିବେ, ଆପଣ ଥଣ୍ଡା ଫିଲ୍ କରି କରି ଚାଲିବେ। ତେଣୁକରି ଟ୍ରପୋସ୍ଫିୟର ଯୋଉ ଏଭରେଜ ହାଇଟଟା କହିଲି 0ରୁ 12 କିଲୋମିଟର ପର୍ଯ୍ୟନ୍ତ, ଆପଣ ଯେତେବେଳେ 12 କିଲୋମିଟର ପର୍ଯ୍ୟନ୍ତ ହାଇଟରେ ପହଞ୍ଚିଯିବେ, ତାର ଟେମ୍ପରେଚର କେତେ ହବ ମୁଁ ଟିକେ ଦେଖିଦେଇଛନ୍ତି। ପାଖାପାଖି -60 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ପଳେଇ ଆସେ। ତାମାନେ ଟ୍ରପୋସ୍ଫିୟର ଟପମୋଷ୍ଟ ଲେୟରରେ ଆପଣଙ୍କୁ ପାଖାପାଖି -60 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଟେମ୍ପରେଚର ପଳେଇ ଆସେ ଟ୍ରପୋସ୍ଫିୟରର। କଣ ପାଇଁ ଟେମ୍ପରେଚର କମେ ଆପଣଙ୍କୁ ବତେଇଦେଲି। ଆଉ ଟ୍ରପୋସ୍ଫିୟର ତା ଉପର ଲେୟରଟା ହଉଛି ଷ୍ଟ୍ରାଟୋସ୍ଫିୟର। ଟ୍ରପୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟର ମଝିରେ ରହିଛି ଆମର ଗୋଟେ କହନ୍ତି, ତାକୁ କହନ୍ତି ଲେୟର, ତାକୁ କହନ୍ତି ଟ୍ରୋପୋପଜ। ତାକୁ କଣ କହନ୍ତି? ଟ୍ରୋପୋପଜ ତାକୁ କହନ୍ତି। ମାନେ ଯୋଉଠି ଟ୍ରପୋସ୍ଫିୟରର ଉପରଟା ଆଉ ଷ୍ଟ୍ରାଟୋସ୍ଫିୟର ତଳ ଭିତରେ ଗୋଟେ ଗ୍ୟାପ ରହିଛି, ତାକୁ ଆମେ କହୁ ଟ୍ରପୋସ୍ଫିୟର। ଆଉ ଟ୍ରପୋସ୍ଫିୟର ଯୋଉ ଲେୟରଟା ଅଛି ନା, ତା ଟିକେ ଉପରକୁ ଏରୋପ୍ଲେନ ଗୁଡାକ ଉଡେ। ଦେଖନ୍ତୁ, ଏରୋପ୍ଲେନ ଗୁଡାକ ଉଡେ କାହିଁକି? ସେଇଠି ଆମର ଜେଟ୍ ଷ୍ଟ୍ରିମ୍ ଫ୍ଲୋ ହୁଏ। ଜେଟ୍ ଷ୍ଟ୍ରିମ୍ ଉପରେ ମୁଁ ଅଲଗା ଭିଡିଓ ପରେ ଆପଣଙ୍କୁ ବନେଇକି ବତେଇବି ଜେଟ୍ ଷ୍ଟ୍ରିମ୍ ବିଷୟରେ। ସେଠି ଜେଟ୍ ଷ୍ଟ୍ରିମ୍ ଫ୍ଲୋ କରେ, ଜେଟ୍ ଷ୍ଟ୍ରିମ୍ ବ୍ଲୋ କରେ। ଠିକ ଅଛି, ଜେଟ୍ ଷ୍ଟ୍ରିମ୍ଟା ବ୍ଲୋ କରେ, ତେଣୁକରି ସେଟା ପଶ୍ଚିମରୁ ପୂର୍ବ ଆଡକୁ ବ୍ଲୋ କରେ। ତେଣୁକରି ଏରୋପ୍ଲେନଟା ଯେତେବେଳେ ସେଇ ଲେୟରରେ ମୁଭ୍ କରିବ ନା, ଟିକେ ଟ୍ରୋପୋପଜ ଉପରେ ଯେତେବେଳେ ମୁଭ୍ କରିବ, ସେଠି ବାୟୁମଣ୍ଡଳଟା ବହୁତ ଥିନ୍ ଅଛି, ବହୁତ ପତଳା ଅଛି। ତେଣୁକରି ତାକୁ ଡ୍ରାଗିଂ ଫୋର୍ସ ବେଶୀ ମିଳେନି। ଆଉ ଯେହେତୁ ସେଇଠି ଗୋଟେ ଜେଟ୍ ଷ୍ଟ୍ରିମ୍ ଫ୍ଲୋ କରୁଛି, ସେଠି କୌଣସି ଏୟାରର ଟର୍ବୁଲେନ୍ସ ନାହିଁ। ତାହେଲେ ଏରୋପ୍ଲେନ ନ ହଲିକି ବହୁତ ଆରାମରେ ବିନା ଡ୍ରାଗିଂ ଫୋର୍ସରେ ବହୁତ କମ ଇନ୍ଧନ ଖର୍ଚ୍ଚ କରିକି ଯାଇପାରିବ। ତେଣୁକରି ଏରୋପ୍ଲେନଟା ଆପଣ ପାଖାପାଖି ଦେଖିବେ 12 କିଲୋମିଟର ଏମିତି, 10 କିଲୋମିଟର, 12 କିଲୋମିଟର, 13 କିଲୋମିଟର ମଧ୍ୟରେ ଉଡେ। ଠିକ ଅଛି, ଏଇଟା ହଉଛି ଏରୋପ୍ଲେନ। ଆଚ୍ଛା, ତାପରେ ରହିଲା ଟ୍ରପୋସ୍ଫିୟର ଉପରେ ରହିଲା ଆମର ହଉଛି ଷ୍ଟ୍ରାଟୋସ୍ଫିୟର। ତାପରେ କଣ ରହିଲା? ତାର ଯୋଉ ଲେୟରଟା ରହିଛି ଷ୍ଟ୍ରାଟୋସ୍ଫିୟର। ଏ ଷ୍ଟ୍ରାଟୋସ୍ଫିୟର ବହୁତ ଇମ୍ପୋର୍ଟାନ୍ସ ରହିଛି ଆମ ପାଇଁ। ଦେଖନ୍ତୁ, ଷ୍ଟ୍ରାଟୋସ୍ଫିୟର ଫାର୍ଷ୍ଟ ଜିନିଷ ମୁଁ କହିବାକୁ ଚାହେଁ, ଦେଖନ୍ତୁ, ବ୍ଲୁ ଜେଟ୍ ଗୋଟେ ଦେଖିଛି ଏଠି ମୁଁ। ବ୍ଲୁ ଜେଟ୍ ଦେଖନ୍ତୁ, ଏ ବ୍ଲୁ ଜେଟ୍ ମୁଁ କଣ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଏ ବ୍ଲୁ ଜେଟ୍ଟା କଣ ଆପଣ ଜାଣିଛନ୍ତି? ଏଇ ଯୋଉ କ୍ୟୁମୁଲୋନିମ୍ବସ୍ ଯୋଉ କ୍ଲାଉଡ ଅଛି ନା, ମେଘଟା ରହିଛି, ସେଇଠୁ ନା ବହୁତ କଣ ହୁଏ, କଣ କହିଲେ, ବିଜୁଳି ମାରେ। ଆପଣ ବିଜୁଳି ତ ଦେଖିଛନ୍ତି ସବୁ। କିଛି କିଛି ବିଜୁଳି କଣ କରିବ? ଷ୍ଟ୍ରାଟୋସ୍ଫିୟର ଲେଭେଲକୁ ପଳେଇବ। ଯେତେବେଳେ ବିଜୁଳିଟା ଷ୍ଟ୍ରାଟୋସ୍ଫିୟରକୁ ପଳେଇବ ନା, ସେଇଠି ସେ ନାଇଟ୍ରୋଜେନର ସଂସ୍ପର୍ଶରେ ଆସିକି ବ୍ଲୁ କଲର ଗୋଟେ ଜେଟ୍ ଭଳିଆ ଦେଖାଯିବ ଆପଣଙ୍କୁ, ବ୍ଲୁ କଲର ଲାଇଟ୍ ଭଳିଆ ଦେଖାଯିବ। ତାକୁ କହନ୍ତି ବ୍ଲୁ ଜେଟ୍। ଆଉ ପୁଣି ମୁଁ କହି ରଖିବାକୁ ଚାହେଁ, ଏଇ ଷ୍ଟ୍ରାଟୋସ୍ଫିୟରରେ ନା ତା ଦେହରେ ଗୋଟେ ଦେଖନ୍ତୁ ୱେଦର ବେଲୁନ ଅଛି। ସେ ୱେଦର ବେଲୁନ କଣ କରେ? ତାକୁ ସେ ଗୋଟେ ମାନେ ଗୋଟେ ଇକ୍ୱିପମେଣ୍ଟ ନେଇକି ଉପରକୁ ଯାଏ। ସେ କଣ କରେ? ବାୟୁମଣ୍ଡଳର ଚାପ, ଠିକ ଅଛି, ବାୟୁମଣ୍ଡଳର ତାପମାତ୍ରା, ଟେମ୍ପରେଚର, ଆର୍ଦ୍ରତା ଆଉ ଷ୍ଟ୍ରାଟୋସ୍ଫିୟର ଯୋଉ ଏୟାରଟା ବ୍ଲୋ କରେ ତାର ସ୍ପିଡ ଆଉ ତାର ଡାଇରେକ୍ସନ ବିଷୟରେ ଷ୍ଟଡି କରିବା ପାଇଁ ୱେଦର ବେଲୁନଟା ଯାଇକି ଷ୍ଟ୍ରାଟୋସ୍ଫିୟର ଲେଭେଲ ପର୍ଯ୍ୟନ୍ତ ଯାଏ। କାହିଁକି ନା ଷ୍ଟ୍ରାଟୋସ୍ଫିୟର ଲେଭେଲ ଗଲା ପର୍ଯ୍ୟନ୍ତ ସେ ଯୋଉ ବେଲୁନଟା ଅଛି ନା, ସେ ବେଲୁନଟା ଫାଟିଯାଏ। କାହିଁକି ନା ବେଲୁନରେ ରହିଛି ହିଲିୟମ ଆଉ ହାଇଡ୍ରୋଜେନ, ସେ ତ ହାଲୁକା, ଉପରକୁ ଉଠିଗଲା। କିନ୍ତୁ ଷ୍ଟ୍ରାଟୋସ୍ଫିୟର ଆସିଲା ପରେ ସେ କଣ କରେ? ଯେହେତୁ ଏଇଠି ବାୟୁର ଚାପ ବହୁତ କମ, ତା ଭିତରେ ଯୋଉ ହିଲିୟମ ହାଇଡ୍ରୋଜେନ ରହିଛି, ତା ଚାପ ଫଳରେ କଣ ହବ? ବେଲୁନଟା ଫୁଲି ଫୁଲି ଯିବ ଆଉ ଫାଟିଯାଏ। ତ ତେଣୁକରି ଯୋଉ ଉପକରଣଟି ଏଇଠି ବାୟୁର ଚାପ, ତାପମାତ୍ରା, ଆର୍ଦ୍ରତା ଏଭଳିଆ ସବୁ ମାପିବାକୁ ତାକୁ ପଠାଯାଏ ଏଇ ଜାଗାକୁ, ଯୋଉ ୱେଦର ବେଲୁନ ମୁଁ କହିଲି ଆପଣଙ୍କୁ, ସେ ଯୋଉ ଇକ୍ୱିପମେଣ୍ଟ ଅଛି ସେ ଆକାଶ ମାଧ୍ୟମରେ ତଳକୁ ଖସେ। ଠିକ ଅଛି, ଏଇଟା ହେଲା ୱେଦର ବେଲୁନ। ଆଉ ଷ୍ଟ୍ରାଟୋସ୍ଫିୟରରେ ଆଉ ଗୋଟେ ଲେୟର ରହିଛି, ତାକୁ କହନ୍ତି ଓଜନ ଲେୟର। ତାକୁ କଣ କହନ୍ତି? ଓଜନ ଲେୟର। ଦେଖନ୍ତୁ, ଓଜନ ଲେୟର କେତେରୁ କେତେ ହାଇଟ୍ ଭିତରେ ଅଛି ମୁଁ ଆପଣଙ୍କୁ କହିଦଉଛି। ଷ୍ଟ୍ରାଟୋସ୍ଫିୟରରେ ମୁଁ ସେଇଟା ଦେଖିବାକୁ ଚାହେଁ। ଦେଖନ୍ତୁ, ଏଇ ଯୋଉ ଓଜନ ଲେୟରଟା ଦେଖନ୍ତୁ, ଏଇଟା ହଉଛି ଟ୍ରପୋପଜ, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ମଝିରେ ରହିଲା ଟ୍ରୋପୋପଜ। ଦେଖନ୍ତୁ, ଟ୍ରୋପୋପଜ ଦେଖନ୍ତୁ। ତାପରେ ଏଇ ଯୋଉ ଷ୍ଟ୍ରାଟୋସ୍ଫିୟର ଗୋଟେ ଜାଗାରେ ରହିଛି ଓଜନ ଲେୟର। ଦେଖନ୍ତୁ, ଓଜନ ଲେୟର ପାଖାପାଖି ମୁଁ ଏଠି ଦେଖେଇଛି 22 କିଲୋମିଟର ପାଖାପାଖି 30-28 କିଲୋମିଟର ପର୍ଯ୍ୟନ୍ତ ଓଜନ ଲେୟର ରହିଛି। ଏ ଓଜନ କଣ ହଉଛି? ଅକ୍ସିଜେନ ହଉଛି O3 ତାକୁ କହନ୍ତି। ଅକ୍ସିଜେନକୁ O2 କହନ୍ତି, ଏଟାକୁ ଓଜନକୁ କହନ୍ତି O3। ଏ ଓଜନ ଲେୟରଟା କଣ କରେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ଏଇ ଯୋଉ ଓଜନ ଲେୟରଟା ଅଛି, ସେ କଣ କରିବ? ସୂର୍ଯ୍ୟଙ୍କର ଯୋଉ ଅତି ବାଇଗଣୀ ରଶ୍ମି ଅଛି, ଅଲ୍ଟ୍ରା ଭାୟୋଲେଟ ରେ ଯୋଉଟା ଅଛି, ତାକୁ କଣ କରେ? ସେ ଏବଜର୍ବ କରିନିଏ। ଯଦି ଏବଜର୍ବ ନ କରିକି ପୃଥିବୀ ପୃଷ୍ଠକୁ ଛାଡ଼ିଦେବ ନା, ଆମର ବିଭିନ୍ନ ପ୍ରକାର ଚର୍ମ ରୋଗ ହବ, ଚର୍ମ କ୍ୟାନ୍ସର ହବାର ଚାନ୍ସ ଅଛି। ଆଖିରେ ବି ତାର ବହୁତ ପ୍ରଭାବ ରହିଛି, ଖରାପ ପ୍ରଭାବ ତାର ରହିଛି। ଆଉ ଆମ ବଡି ଭିତରେ ତାର କିଛି କିଛି ମାନେ ଆମର ପ୍ରତିରୋଧ ଶକ୍ତି ମଧ୍ୟ ତାକୁ ଖରାପ କରିଦିଏ। ତେଣୁକରି ଏଇ ଯୋଉ ଓଜନ ଲେୟରଟି ରହିଛି, ଦେଖନ୍ତୁ, ଏଠି ମୁଁ ଲେଖିଛି ଓଜନ ଲେୟର ଷ୍ଟ୍ରାଟୋସ୍ଫିୟର ଅଛି। ସେ ଓଜନ ଲେୟର କଣ କରେ? ଅଲ୍ଟ୍ରା ଭାୟୋଲେଟ ରେ ଯୋଉଟା ସୂର୍ଯ୍ୟଙ୍କର ରହିଛି, ସୂର୍ଯ୍ୟଙ୍କର ଦେଖନ୍ତୁ ଯୋଉ ଅଲ୍ଟ୍ରା ଭାୟୋଲେଟ ରେ ରହିଛି, ତାକୁ ସେ କଣ କରେ? ଏବଜର୍ବ କରିନିଏ। ଆଉ ଏବଜର୍ବ କରିକି ସେ କଣ କରିବ? ଏବଜର୍ବ କରିନେବ। ଏବଜର୍ବ କରିକି ଯେତେବେଳେ ସେ ହିଟ୍ ଟାକୁ ଛାଡ଼ିବ ନା, ଷ୍ଟ୍ରାଟୋସ୍ଫିୟର ଦେଖିବେ, ମୁଁ ଆପଣଙ୍କୁ କଣ କହିଥିଲି? ଟ୍ରପୋସ୍ଫିୟର, ମୁଁ କହିଲି ଟ୍ରପୋସ୍ଫିୟର ଉପରେ ପାଖାପାଖି -60 ଡିଗ୍ରୀ ସେଣ୍ଟିଗ୍ରେଡ ରହିଛି। କିନ୍ତୁ ଯେତେବେଳେ ଆପଣ ଷ୍ଟ୍ରାଟୋସ୍ଫିୟର ଉପରକୁ ଉପରକୁ ଉଠିବେ ନା, ଟେମ୍ପରେଚରଟା ଟିକେ ଟିକେ ବଢି ବଢି ଯାଏ। କାହିଁକି ବଢି ବଢି ଯାଏ ମୁଁ କହୁଛି। ଏଇ ଯୋଉ ଓଜନ ଲେୟରଟା ଯୋଉ ଅଲ୍ଟ୍ରା ଭାୟୋଲେଟରେ ଅତି ବାଇଗଣୀ ରଶ୍ମିକୁ ସେ କଣ କଲା? ଏବଜର୍ବ କଲା। ଯେତେବେଳେ ଏବଜର୍ବ କରିକି ତାର ହିଟ୍ ଗୁଡାକ ଛାଡ଼ିବ, ଯେତେବେଳେ ହିଟ୍ ଗୁଡାକ ଛାଡ଼ିବ, ଟିକେ ଟିକେ ଷ୍ଟ୍ରାଟୋସ୍ଫିୟର କଣ ହବ? ଟେମ୍ପରେଚରଟା ଟିକେ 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 ବଢି ବଢି ଯାଏ। ଦେଖନ୍ତୁ, ଏଠି ମୁଁ ଟେମ୍ପରେଚର ଦେଖେଇଛି ଷ୍ଟ୍ରାଟୋସ୍ଫିୟର। ଦେଖନ୍ତୁ, ଏଇ ଜାଗାରେ ପାଖାପାଖି -60 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ଅଛି। କିନ୍ତୁ ପୁରା ଦେଖନ୍ତୁ, ଷ୍ଟ୍ରାଟୋସ୍ଫିୟର ପୁରା ଉପରେ ଟେମ୍ପରେଚର ମୁଁ କେତେ ଦେଖେଇଛି? -2.25 degree, -2.5 degree centigrade ପାଖାପାଖି ଟେମ୍ପରେଚର ଆପଣଙ୍କୁ ଦେଖେଇଛି। ଆଉ କୋଉ କୋଉ ବହିରେ କଣ କଣ ଲେଖା ହେଇଥିବ ଆପଣ ଦେଖିଦେବେ। କିନ୍ତୁ ମୁଖ୍ୟ ଜିନିଷଟା ହଉଛି, ଷ୍ଟ୍ରାଟୋସ୍ଫିୟର ଯେତେବେଳେ ଉପରୁ ଉପରକୁ ଯିବେ, ଟେମ୍ପରେଚରଟା କଣ ହେଇଯିବ? ବଢି ବଢି ଯିବ। ଦେଖନ୍ତୁ, ଟେମ୍ପରେଚର କଣ ପାଇଁ ବଢୁଛି? ଟେମ୍ପରେଚରଟା ଏଇଥିପାଇଁ ବଢୁଛି, ଟେମ୍ପରେଚରଟା ବଢି ବଢି ଯାଉଛି। ବଢିବାର ମୁଖ୍ୟ କାରଣଟା ଆପଣ କଣ କହିଲି? ସେଇ ଯୋଉ ଅଲ୍ଟ୍ରା ଭାୟୋଲେଟ ରେକୁ ଶୋଷଣ କରୁଛି କିଏ? ଆମର ଓଜନ ଲେୟର। ଯେତେବେଳେ ସେ ତାର ହିଟ୍ଟାକୁ ଛାଡ଼ିବ, ହିଟ୍ଟାକୁ ଛାଡ଼ିବା ଫଳରେ ସେ କଣ କରୁଛି? ଷ୍ଟ୍ରାଟୋସ୍ଫିୟର ଧୀରେ ଧୀରେ ଟେମ୍ପରେଚରଟା ବଢି ବଢି ଯାଉଛି। ତେଣୁକରି ଷ୍ଟ୍ରାଟୋସ୍ଫିୟର ଯେତେବେଳେ ଉପରକୁ ଯିବେ, ଆପଣଙ୍କ ଟେମ୍ପରେଚରଟା ବଢି ବଢି ଯାଏ। କିନ୍ତୁ ଏଇଠି ଆଉ ଗୋଟେ ବେଶୀ ଖତରା ରହିଛି। ଷ୍ଟ୍ରାଟୋସ୍ଫିୟର ଯୋଉ ଓଜନ ଲେୟରରେ କଣ ହଉଛି? ଆମେ ଯୋଉ ୟୁଜ କରୁଛୁ, କଣ କହିଲେ, ଆମେ କିଛି କ୍ଲୋରୋଫ୍ଲୋରୋ କାର୍ବନ ୟୁଜ କରୁଛୁ। ସେ ଗୋଟେ କେମିକାଲ କମ୍ପାଉଣ୍ଡ କ୍ଲୋରୋଫ୍ଲୋରୋ କାର୍ବନ। ସେଟା କୁଲାଣ୍ଟରେ ୟୁଜ ହୁଏ। କୋଉଠି? ରେଫ୍ରିଜରେଟର, ଏସିରେ ୟୁଜ ହୁଏ, ଫୋମ୍ ଗୁଡାକରେ ୟୁଜ ହୁଏ, ଏ ଯୋଉ ଖାଇବାର ପ୍ୟାକିଂ ଗୁଡାକରେ। ଦେଖନ୍ତୁ, ସ୍ପ୍ରେ, ଏ ଆମର ଯୋଉ ଇନସେକ୍ଟିସାଇଡ୍ସ ଗୁଡାକ ଆମେ ଦଉଛୁ, ଠିକ ଅଛି, ପେଷ୍ଟିସାଇଡ୍ସ ଦଉଛୁ, ଏ ଦାନ୍ତର ଯୋଉ ମଲମ ରହିଛି ସେଥିରେ ବି ରହିଛି। ଆଉ ଦେଖନ୍ତୁ, ସ୍ପ୍ରେ ପେଣ୍ଟିଂରେ ମଧ୍ୟ ରହିଛି, କସ୍ମେଟିକ୍ସରେ ମଧ୍ୟ ରହିଛି। ଏଇ ଯୋଉ କ୍ଲୋରୋଫ୍ଲୋରୋ କାର୍ବନ ଯେତେବେଳେ ଉପରକୁ ଯାଏ ନା, ସେ ଷ୍ଟ୍ରାଟୋସ୍ଫିୟରରେ ବହୁତ ସମୟ ଯାଏ ରହିଯାଏ, ବର୍ଷ ବର୍ଷ ଧରି ରହିଯାଏ, ଆଉ ସେ ଓଜନର ବହୁତ କ୍ଷୟକ୍ଷତି କରାଏ। ଆଉ ଯଦି ଓଜନ ଲେୟରଟା ଆମର ଯଦି ଓଜନ ଲେୟରଟା ପଳେଇଯିବ, କେତେ ଘାତକ ଅଲ୍ଟ୍ରାଭାୟୋଲେଟ ଏଟା ଆପଣଙ୍କୁ ବତେଇଦେଲି। ତ ତେଣୁକରି ଏବେ ଆମକୁ ଏଇଭଳିଆ କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସକୁ ୟୁଜ ନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟେପ ନେଉଛି। ଆଉ ତାକୁ ମଧ୍ୟ ବିଭିନ୍ନ କମ୍ପାନୀ ମାନେ ତାକୁ ମଧ୍ୟ କଣ କଣ ପାଳନ କରୁଛନ୍ତି। ଠିକ ଅଛି, ସେଇ ଯୋଉ ରେଷ୍ଟ୍ରିକ୍ସନଟା ରହିଛି ତାକୁ ପାଳନ କରୁଛନ୍ତି। ଆଚ୍ଛା, ଷ୍ଟ୍ରାଟୋସ୍ଫିୟର ଉପରେ ରହିଲା ମେସୋସ୍ଫିୟର। ଦେଖନ୍ତୁ, ଏଠି ମୁଁ ଲେଖିଛି ପୁରା ଷ୍ଟ୍ରାଟୋସ୍ଫିୟର ବିଷୟରେ। ଏଠି 19% ଅଟମୋସ୍ଫେରିକ ଗ୍ୟାସ ରହିଛି ଆଉ ବହୁତ ଲିଟିଲ ୱାଟର ଭେପର ରହିଛି। ଏପଟେ ଧୀରେ ଧୀରେ ବହୁତ ଶୁଷ୍କ ଅଞ୍ଚଳ ଗୁଡାକ, ଠିକ ଅଛି। ଆଉ ୟାର ଯୋଉ ପ୍ରେସର ଅଛି ନା, ଅଟମୋସ୍ଫେରିକ ପ୍ରେସର ଏଇ ଯୋଉ ଲେଭେଲରେ ରହିଛି, ସେଇଟା ଆମର ସି ଲେଭେଲରେ ଯୋଉ ଅଟମୋସ୍ଫେରିକ ପ୍ରେସର ରହିଛି ତାର 1/1000 time, 1/1000, 1/1000 ଗୁଣ ରହିଛି ତାର ଯୋଉ ଆଟମୋସ୍ଫେରିକ ପ୍ରେସରଟା, ଯୋଉଟା ଆମର ସି ଲେଭେଲରେ ଯୋଉ ଆଟମୋସ୍ଫେରିକ ପ୍ରେସର ରହିଛି ତାକୁ ଯଦି ତୁଳନା ଆମେ କରିବା, ଠିକ ଅଛି। ଆଉ ୟାର ଯୋଉ ଆପଣଙ୍କର ୟାର ହାଇଟଟା କେତେରୁ କେତେ ଯାଏଁ ଅଛି ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ମୁଁ ଯୋଉ ଷ୍ଟ୍ରାଟୋସ୍ଫିୟର ହାଇଟଟା କେତେରୁ କେତେ କହିଥିଲି ମୁଁ ଏଠି ଦେଖନ୍ତୁ, ଏଠି ମୁଁ ଦେଖେଇଛି ଷ୍ଟ୍ରାଟୋସ୍ଫିୟର ହାଇଟଟାକୁ, ଆପଣ ଜାଣିପାରିବେ। ଷ୍ଟ୍ରାଟୋସ୍ଫିୟର ହାଇଟ୍ କେତେ କେତେ ଦେଖେଇଛି? 50ରୁ କେତେ, ସରି, 12ରୁ 50 କିଲୋମିଟର ରହିଛି ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଉପରେ ରହିଲା ଆମର ମେସୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଉପରେ କଣ ରହିଲା? ମେସୋସ୍ଫିୟର। ଚାଲନ୍ତୁ ମେସୋସ୍ଫିୟରକୁ ଯିବା।
ଠିକ ଅଛି? ଏଇଟା ହଉଛି ଟ୍ରପୋସ୍ଫିୟର, ଏଟା ହେଲା ଷ୍ଟ୍ରାଟୋସ୍ଫିୟର, ତାପରେ ଯିବା ଆମେ ମେସୋସ୍ଫିୟରକୁ। ଦେଖନ୍ତୁ, ଏ ମେସୋସ୍ଫିୟରରେ, ଠିକ ଅଛି, ମେସୋସ୍ଫିୟରକୁ ଆମେ ଏବେ ଆସିବା। ଦେଖନ୍ତୁ, ମେସୋସ୍ଫିୟର, ଏଇଟା ହଉଛି ଆମର ମେସୋସ୍ଫିୟର, ଏଇଟା ହଉଛି ପୃଥିବୀର ମିଡିଲ ଲେଭେଲ। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ କଣ ଲେଖିଛି? ସବୁଠୁ ବଡ ଜିନିଷ ହଉଛି ସବୁଠୁ କମ ତାପମାତ୍ରାଟି ରହିଛି ଆମର କୋଉ ସ୍ଫିୟରରେ? ମେସୋସ୍ଫିୟରରେ ରହିଛି ସବୁଠୁ କମ ତାପମାତ୍ରା। ଠିକ ଅଛି? ଆଉ ମେସୋସ୍ଫିୟର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯୋଉ ଉଲ୍କାପିଣ୍ଡ ଗୁଡାକ ଖସେ ନା, ଉଲ୍କାପିଣ୍ଡ ହେଇଗଲା, କିଛିଟା କିଛି ଛୋଟ ଛୋଟ ଗ୍ରହ, ତାକୁ କହନ୍ତି ଏଷ୍ଟ୍ରଏଡ୍ସ। ଠିକ ଅଛି? ମେଟିଓର୍ସ, ଏଷ୍ଟ୍ରଏଡ୍ସ, ଏଇଟା ଯୋଉଟା ଆସେ ନା, ଏଇ ଯୋଉ ଆମର ଯୋଉ ଲେଭେଲଟି ରହିଛି, ମେସୋସ୍ଫିୟର ଲେଭେଲଟି ରହିଛି, ସେ କଣ କରେ ଯେ ତା ଭିତରେ ପ୍ରବେଶ କରେ ନା, ତା ଦେହରେ ଯୋଉ ବହୁତ କମ ପରିମାଣର ବାୟୁମଣ୍ଡଳ ରହିଛି, ଘର୍ଷଣରେ ଆସିକି ତାକୁ ସେ ଜାଳିକି କଣ କରିଦିଏ? ନଷ୍ଟ କରିଦିଏ। ତେଣୁକରି ସେଇ ଯୋଉ ଉଲ୍କା ପିଣ୍ଡ ଗୁଡାକ ପୃଥିବୀ ପୃଷ୍ଠରେ ପଡନ୍ତିନି। ଆପଣ ଏମିତି ବଡ ଡାଇନୋସର ଗୁଡା, କେତେ ବଡ ବଡ ଜୀବ, ସେମାନେ ସେଇ ଯୋଉ ଉଲ୍କା ପିଣ୍ଡ ଗୁଡା ଖସିକି ପଡିଥିଲା, ଏଷ୍ଟ୍ରଏଡ, ମେଟ୍ରୋଏଡ, ଠିକ ଅଛି, ମେଟିଓର୍ସ, ସେଗୁଡା ପାଇଁ ସେମାନଙ୍କର ମୃତ୍ୟୁବରଣ କରିଦେଲେ। ଠିକ ଅଛି? ତେଣୁକରି ଏଇ ଯୋଉ ମେସୋସ୍ଫିୟର ଲେଭେଲଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମେସୋସ୍ଫିୟରରେ ମଧ୍ୟ ସବୁଠୁ ହାଇଟ୍ର ଯୋଉ କ୍ଲାଉଡ ଅଛି ଆମ ପୃଥିବୀ ପୃଷ୍ଠରେ, ଠିକ ଅଛି, ତାକୁ କହନ୍ତି ଆମେ, ତାକୁ କି କ୍ଲାଉଡ ଆମେ କହୁଛୁ? ନକ୍ଟିଲୁସେଣ୍ଟ କ୍ଲାଉଡ। ସେଟା ମେସୋସ୍ଫିୟରରେ ଦେଖାଯାଏ। ସେଠି କଣ ଦେଖାଯାଏ? ମେସୋସ୍ଫିୟରରେ ଦେଖାଯାଏ। ଆଉ ମେସୋସ୍ଫିୟର ମଧ୍ୟ ଆଉ ଗୋଟେ ଜିନିଷ ରହିଛି, ସ୍ପ୍ରାଇଟ୍ସ। ସ୍ପ୍ରାଇଟ୍ସଟା ମୁଁ କଣ କହିବାକୁ ଚାହୁଁଛେ, ଏଇଠି ବି କିଛି କିଛିଟା ବିଜୁଳି ମାରେ, ଠିକ ଅଛି, ସେଟା ରେଡ୍ କଲର ଦେଖାଯାଏ, ତାକୁ ଆମେ କହୁ ସ୍ପ୍ରାଇଟ୍ସ। ଠିକ ଅଛି? ଆଚ୍ଛା, ମେସୋସ୍ଫିୟରର ହାଇଟଟା କେତେରୁ କେତେ ଦେଖନ୍ତୁ। ଆଉ ସବୁଠୁ ପୃଥିବୀର ସବୁ ବାୟୁମଣ୍ଡଳର ସବୁଠୁ କମ ଟେମ୍ପରେଚର ମେସୋସ୍ଫିୟର ରହିଛି। ଦେଖନ୍ତୁ, ଲେଖିଛି ମୁଁ, temperature of the top of the mesosphere is କେତେ ଲେଖିଛି ମୁଁ? -90 ସେଣ୍ଟିଗ୍ରେଡ। ତାମାନେ ଏଇ ଯୋଉ ମେସୋସ୍ଫିୟରଟି ଆମର ରହିଛି, ଦେଖନ୍ତୁ କେତେରୁ କେତେ ହାଇଟ୍ ଯେ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ମେସୋସ୍ଫିୟରଟିକୁ ମୁଁ ଦେଖେଇଛି ଆପଣଙ୍କୁ ଏଇ ଜାଗାରେ। ଦେଖନ୍ତୁ, ଏଇ ଜାଗାରେ ଆପଣ ଜାଣିପାରିବେ, ମେସୋସ୍ଫିୟର ପାଖାପାଖି 50ରୁ 80 କିମ୍ବା 85 କିଲୋମିଟର ପର୍ଯ୍ୟନ୍ତ ରହିଛି ହାଇଟ୍ରେ ମେସୋସ୍ଫିୟରଟା। ଠିକ ଅଛି? ଏଇ ଯୋଉ ମେସୋସ୍ଫିୟର ଟପମୋଷ୍ଟ ଲେୟର ଟେମ୍ପରେଚର ପାଖାପାଖି -85 କିମ୍ବା -90 ସେଣ୍ଟିଗ୍ରେଡ ଯାଏ ପଳେଇଯାଏ। ଏଇଟା ହଉଛି ବାୟୁମଣ୍ଡଳର ସବୁଠୁ କମ ଟେମ୍ପରେଚର ରହିଛି ଆମର ମେସୋସ୍ଫିୟର। ମେସୋସ୍ଫିୟର ଉପରେ କଣ ରହିଲା ଦେଖନ୍ତୁ, ଥର୍ମୋସ୍ଫିୟର। ମେସୋସ୍ଫିୟର ଉପରେ କଣ ରହିଲା? ଥର୍ମୋସ୍ଫିୟର, ଯୋଉଠି ଅରୋରା ଦେଖାଯାଏ। ଏ ଅରୋରା ବିଷୟରେ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ। ଯୋଉ ଆପଣ ମେସୋସ୍ଫିୟର ରହିଲା ଥର୍ମୋସ୍ଫିୟର, ଆଉ ଥର୍ମୋସ୍ଫିୟର ପାଖାପାଖି 80 କିଲୋମିଟରରୁ 700 କିଲୋମିଟର ପର୍ଯ୍ୟନ୍ତ ଯାଏ। ଦେଖନ୍ତୁ, ହାଇଟଟା 80 କିଲୋମିଟରରୁ 700 କିଲୋମିଟର ପର୍ଯ୍ୟନ୍ତ ଥର୍ମୋସ୍ଫିୟର ୟାର ହାଇଟ୍। ଠିକ ଅଛି? କିନ୍ତୁ ଥର୍ମୋସ୍ଫିୟର ବିଷୟରେ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଆପଣଙ୍କୁ। ଦେଖନ୍ତୁ, ଭାରି ଇଣ୍ଟରେଷ୍ଟିଂ। ଥର୍ମୋସ୍ଫିୟର ବିଷୟରେ ମୁଁ କହୁଛି। ଟ୍ରପୋସ୍ଫିୟର ସରିଲା, ମେସୋସ୍ଫିୟର ସରିଲା, ଏବେ ଥର୍ମୋସ୍ଫିୟରକୁ ଆମେ ଆସିବା। ଦେଖନ୍ତୁ, ଥର୍ମୋସ୍ଫିୟରରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଆମକୁ ଅରୋରା ଦେଖାଯାଏ। ଅରୋରା କଣ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ଏଇ ଯୋଉ ସୂର୍ଯ୍ୟ ଅଛନ୍ତି ନା, ସୂର୍ଯ୍ୟର କିଛିଟା ସୋଲାର ୱିଣ୍ଡ ଗୁଡାକ ଯାଏ, ଜେନେରେଟ କରେ, ତା ଦେହରେ ଚାର୍ଜ ପାର୍ଟିକଲ ଗୁଡାକ ଥାଏ। ଆଉ ପୃଥିବୀରେ ଯୋଉ ମ୍ୟାଗ୍ନେଟିକ ଫିଲ୍ଡ ରହିଛି, ଏଇ ଯୋଉ ସୂର୍ଯ୍ୟଙ୍କର ଯୋଉ ଆମର ସୋଲାର ୱିଣ୍ଡ ଅଛି ନା, ତା ଦେହରେ ଚାର୍ଜ ପାର୍ଟିକଲକୁ ସେ ବେଶୀ ବିଚ୍ଛୁରିତ କରିଦିଏ, ଡିଫ୍ଲେକ୍ଟ କରିଦିଏ। କିନ୍ତୁ କିଛି କିଛି ଚାର୍ଜ ପାର୍ଟିକଲ କଣ କରେ? ସେ ମେରୁ ଆଡକୁ ପଳେଇ ଆସେ, ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ଆଡକୁ ପଳେଇ ଆସେ, ଆର୍ଥର ମ୍ୟାଗ୍ନେଟିକ ଫିଲ୍ଡ ଆଡକୁ ପଳେଇ ଆସିବ। ଆସିକି ସେ କଣ କରିବ? ନାଇଟ୍ରୋଜେନ ସାଙ୍ଗରେ ସଂସ୍ପର୍ଶରେ ଆସିକି ସେ ଲାଇଟ୍ ଦେଖାଯିବ, ପୁରା ଲାଇଟ୍ ଭଳିଆ ଦେଖା, ତାକୁ ଅରୋରା କହନ୍ତି। ତାକୁ କହନ୍ତି northern light and southern light. ସେଟା ପୋଲ ପାଖରେ ଆସେ, ନର୍ଥ ପୋଲ ଓ ସାଉଥ ପୋଲ ମ୍ୟାଗ୍ନେଟିକ ଫିଲ୍ଡର। ଠିକ ଅଛି? ତାକୁ କହନ୍ତି northern light and southern light. ଠିକ ଅଛି? ଏଇଟା ଆମେ ବୁଝିଗଲେ। ଆଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟା ବି ଆମର ଥର୍ମୋସ୍ଫିୟର ଲେଭେଲରେ ବୁଲୁଛି। କୋଉ ସ୍ପେସ୍ ଷ୍ଟେସନ କହିଲି? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବି ଆମର କୋଉ ଲେୟର କହିଲି ମୁଁ? ଥର୍ମୋସ୍ଫିୟର ଲେୟରରେ ବୁଲୁଛି। ଠିକ ଅଛି? ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହେଁ, ଏଇଠିକାର ଟେମ୍ପରେଚର ହଉଛି ସବୁଠୁ ଅଧିକ। କିନ୍ତୁ ଟେମ୍ପରେଚର ଅଧିକା ଥିଲେ ବି ଆମକୁ କୋଲ୍ଡ ଲାଗେ। ଟେମ୍ପରେଚର କାହିଁକି ଅଧିକା? ଦେଖନ୍ତୁ, ଯୋଉ ସୂର୍ଯ୍ୟଙ୍କର ଅଲ୍ଟ୍ରାଭାୟୋଲେଟ ରେ ଏକ୍ସରେ ଗୁଡାକ ଆସୁଛି, ତାରି ପାଇଁ କଣ ହୁଏ? ଏଇ ଯୋଉ ଥର୍ମୋସ୍ଫିୟର ଲେଭେଲରେ ଟେମ୍ପରେଚର ବହୁତ ବଢିଯାଏ। କିନ୍ତୁ ଆମେ କାହିଁକି ଥଣ୍ଡା ଫିଲ୍ କରୁ? କାହିଁକି ନା ସେଠି ବାୟୁମଣ୍ଡଳ ନାହିଁ ଯେ ହିଟ୍କୁ ନେଇକି ଆମ ବଡି ଉପରେ ପକେଇବ। ଆମ ବଡି ଉପରେ ବାୟୁମଣ୍ଡଳ ହିଟ୍ ନ ପକେଇଲା ଯାଏ ଆମର ବଡି କେବେ ତାପମାତ୍ରାକୁ ଫିଲ୍ କରିପାରିବନି। ତେଣୁକରି ଥର୍ମୋସ୍ଫିୟର ଲେଭେଲରେ ଯଦିଓ ଟେମ୍ପରେଚରଟା 1500 ଡିଗ୍ରୀ କିମ୍ବା 2000 ଡିଗ୍ରୀ ପର୍ଯ୍ୟନ୍ତ ବଢିଯାଏ, ତାର ଟପମୋଷ୍ଟ ଲେୟର ବହୁତ ଅଧିକା ଟେମ୍ପରେଚର ତାର ଥର୍ମୋସ୍ଫିୟର ଲେଭେଲରେ। ଠିକ ଅଛି? ଟେମ୍ପରେଚର ବଢି ବଢିଯିବ ଆଉ ଟପମୋଷ୍ଟ ଲେୟର ପାଖାପାଖି 1500 କିମ୍ବା 2000 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ପଳେଇ ଆସେ। କିନ୍ତୁ ଆମେ କୁଲ ଏଇଥିପାଇଁ ଫିଲ୍ କରୁ, କାହିଁକିନା ସେଠି ବାୟୁମଣ୍ଡଳ ନାହିଁ ଯେ ହିଟ୍ ଆଣିକି ଆମ ବଡି ଉପରେ ପକେଇବ। ଠିକ ଅଛି? ତେଣୁକରି ଆମକୁ ସେଠି ଥଣ୍ଡା ଲାଗିବ, ଯଦିଓ ଟେମ୍ପରେଚରଟା ସେଇ ଏରିଆର ବହୁତ ଅଛି। ଠିକ ଅଛି? ସେଠି କଣ ବୋଲି ଆଉ ଗୋଟେ କହିଲି ଆପଣଙ୍କୁ ମୁଁ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବି ରହିଛି। ଆପଣ ଅରୋରା ବିଷୟରେ ବୁଝେଇଦେଲି। ଆଉ ଗୋଟେ ବଡ ଜିନିଷ ହଉଛି, ଏଇ ଯୋଉ ଥର୍ମୋସ୍ଫିୟର ଲେଭେଲରେ ଆୟୋନୋସ୍ଫିୟରର କିଛିଟା ପାର୍ଟ ରହିଛି। ଆୟୋନୋସ୍ଫିୟର ମାନେ ସେଠି ବହୁତ ସାରା, ଆପଣ ଭାବି ଦିଅନ୍ତୁ, ବହୁତ ଆୟନ୍ସ ଗୁଡାକ ରହିଛି। ଠିକ ଅଛି? ତାର ମ୍ୟାକ୍ସିମମ୍ ପାର୍ଟଟା ରହିଛି ଆମର କୋଉ ଲେୟରରେ? ଥର୍ମୋସ୍ଫିୟର ଲେୟରରେ ରହିଛି। କିଛିଟା ରହିଛି ଆମର ମେସୋସ୍ଫିୟରରେ, କିଛିଟା ରହିଛି ତା ଉପରେ ଏକ୍ସୋସ୍ଫିୟରରେ ମଧ୍ୟ ରହିଛି। କିନ୍ତୁ ଏଇଠି ଯୋଉ ଆୟୋନୋସ୍ଫିୟରଟି ରହିଛି, ଆୟୋନୋସ୍ଫିୟରରେ ବି ବହୁତ ବହୁତ ଲେୟର ଅଛି। ମୁଁ ଏତେ ବୁଝିବାକୁ ଚାହୁଁନି ଆପଣଙ୍କୁ ଏଟା, କାରଣ ବହୁତ ବହୁତ ବେଶୀ ସାଇନ୍ସର ଜିନିଷଟା। ସେ କଣ କରେ, ଯୋଉ ରେଡିଓ ୱେଭ୍ସ ଗୁଡାକ ଅଛି, 2 ମେଗା ହର୍ଟଜରୁ ନେଇକି 20 ମେଗା ହର୍ଟଜ ପର୍ଯ୍ୟନ୍ତ ଯୋଉ ରେଡିଓ ୱେଭ୍ସ ଅଛି, ତାକୁ ସର୍ଟ ୱେଭ୍ସ କହନ୍ତି। ସେ ୱେଭ୍ ଗୁଡାକୁ ସେ କଣ କରେ? ରିଫ୍ଲେକ୍ଟ କରିଦିବ। ଏଇ ଆୟନୋସ୍ଫିୟର ଲେଭେଲ କଣ ହବ? ସେ ରିଫ୍ଲେକ୍ଟ କରିଯାଏ। ଆୟନୋସ୍ଫିୟର ଲେଭେଲ ରିଫ୍ଲେକ୍ଟ କରିକି ସେ କଣ କରିବ? ସେଇ ୱେଭ୍ଟାକୁ ପୁଣି ପୃଥିବୀର ବହୁତ ବଡ ଜାଗାକୁ ସେ କଣ କରିବ? ଛାଡ଼ିଦେବ। ତେଣୁକି ଏଠି ଗୋଟେ କମ୍ୟୁନିକେସନ ହୁଏ, ଠିକ ଅଛି? ରେଡିଓ କମ୍ୟୁନିକେସନ ହୁଏ, ଯୋଉଟା କି ଆୟନୋସ୍ଫିୟର ଲେଭେଲରୁ ରିଫ୍ଲେକ୍ଟ ହେଇଯାଏ। କେତେରୁ କେତେ ଫ୍ରିକ୍ୱେନ୍ସି ଭିତରେ ମୁଁ କହିଲି ରେଡିଓ ୱେଭ୍ସ? 2 ମେଗା ହର୍ଟଜରୁ 20 ମେଗା ହର୍ଟଜ ପର୍ଯ୍ୟନ୍ତ, ଠିକ ଅଛି? ଏଇଠି ଆମର ଗୋଟେ ରହିଛି ଆୟନୋସ୍ଫିୟର ଲେଭେଲ, ଏଠି ଲେଖିଦେଇଛି ଦେଖନ୍ତୁ। ଆଉ ଗୋଟେ ଜିନିଷ ହଉଛି, ଏଇ ଯୋଉ ଥର୍ମୋସ୍ଫିୟର ବିଷୟରେ ଆପଣଙ୍କୁ କହିଲି ମୁଁ, ଥର୍ମୋସ୍ଫିୟରରେ ମଧ୍ୟ ରହିଛି ହବଲ ସ୍ପେସ୍ ଟେଲିସ୍କୋପ। ସେ ବି ତା ଉପରେ ବୁଲୁଛି, ହବଲ ସ୍ପେସ୍ ଟେଲିସ୍କୋପ, ଠିକ ଅଛି? ଇଏ ଥର୍ମୋସ୍ଫିୟର ଲେଭେଲରେ ରହିଛି। ପାଖାପାଖି ଇଏ ରହିଛି ବୋଧେ 485 କିଲୋମିଟର କେତେ ସେଟା, କିନ୍ତୁ ଥର୍ମୋସ୍ଫିୟର ଲେଭେଲରେ ରହିଛି। ଏ ହବଲ ସ୍ପେସ୍ ଟେଲିସ୍କୋପର କାମ କଣ ଦେଖନ୍ତୁ, ଯୋଉ ଗାଲାକ୍ସିର ଫଟୋ ଗୁଡା ଉଠେଇକି ଆମକୁ ଷ୍ଟଡି କରିବାରେ ବହୁତ ସାହାଯ୍ୟ କରେ। ବ୍ଲାକ୍ ହୋଲ ଫଟୋ ଗୁଡାକ ଉଠେଇବ ସେ, ତାକୁ ଆମକୁ ଷ୍ଟଡି କରିବାରେ ସାହାଯ୍ୟ କରେ। ଆମର ଯୋଉ ପୃଥିବୀ ଟୋଟାଲ ଯୋଉ ୟୁନିଭର୍ସ ରହିଛି, ୟୁନିଭର୍ସର ସୃଷ୍ଟି କେମିତି ହେଲା, ତାକୁ ମଧ୍ୟ ଜାଣିବା ପାଇଁ ୟାକୁ ଛଡା ହେଇଛି। ଆଉ ଆମର ଯୋଉ ଟୋଟାଲ ମୋ ବିଶ୍ୱ ବ୍ରହ୍ମାଣ୍ଡରେ ଯେତିକି ତାରା ଗଣ ଅଛନ୍ତି, ଠିକ ଅଛି, ଯେତିକି ଗାଲାକ୍ସି ଅଛନ୍ତି, ତାଙ୍କର ଫଟୋ ଉଠେଇକି ତାକୁ ସେ ଗ୍ରାଉଣ୍ଡକୁ ଛାଡ଼ିବ। ଗ୍ରାଉଣ୍ଡରେ ସାଇଣ୍ଟିଷ୍ଟ ମାନେ ତାକୁ ଷ୍ଟଡି କରନ୍ତି। ତେଣୁକରି ଏଇଟା ହବଲ ସ୍ପେସ୍ ଟେଲିସ୍କୋପ ସେଠି ରହିଛି। ତାପରେ ସବୁଠୁ ଉପର ଲେୟର ରହିଲା ଆମର ଏକ୍ସୋସ୍ଫିୟର। ଦେଖନ୍ତୁ, ଏକ୍ସୋସ୍ଫିୟରଟା କେତେରୁ କେତେ ଯାଇଛି ଆପଣଙ୍କୁ ଦେଖେଇ ଦଉଛି ମୁଁ। ଦେଖନ୍ତୁ, ଏକ୍ସୋସ୍ଫିୟର ସବୁଠୁ ଟପମୋଷ୍ଟ ଲେୟର ରହୁଛି ଏକ୍ସୋସ୍ଫିୟର। ମୁଁ ଲେଖିଛି ଦେଖନ୍ତୁ, ଏକ୍ସୋସ୍ଫିୟର ଏଠି ଦେଖାଉଛି ଆପଣଙ୍କୁ, ଟିକେ ରହିଯାନ୍ତୁ। ଦେଖନ୍ତୁ, ଏଇଟା ପାଖାପାଖି 700 କିଲୋମିଟର ଯାଏ ରହିଲା। ଥର୍ମୋସ୍ଫିୟରଟା 80ରୁ 700 କିଲୋମିଟର ପରେ ପର୍ଯ୍ୟନ୍ତ ରହିଲା ହାଇଟ୍। ତାପରେ 700 କିଲୋମିଟର ଉପରୁ କୁହାଯାଉଛି 10,000 କିଲୋମିଟର, ତାର କିନ୍ତୁ କେତେ ଲିମିଟ ଅଛି କାହାକୁ ଜଣା ନାହିଁ। କୁହାଯାଉଛି କି ସେ 700 କିଲୋମିଟରରୁ 10,000 କିଲୋମିଟର ପର୍ଯ୍ୟନ୍ତ ରହିଛି ଏକ୍ସୋସ୍ଫିୟର। ବାୟୁମଣ୍ଡଳ ପ୍ରାୟ ନାହିଁ ସେଇଠି, ପୁରା ଥିନ୍ ବାୟୁମଣ୍ଡଳ ରହିଛି, ଠିକ ଅଛି? ପୁରା ଥିନ୍ ଲେୟର ଗୁଡା ରହିଛି ବାୟୁମଣ୍ଡଳ, ବହୁତ ଥିନ୍, ପୁରା ନାହିଁ ନାହିଁ ସାଙ୍ଗରେ ସମାନ, ଠିକ ଅଛି? ଆଉ ଏଇ ଯୋଉ ଥର୍ମୋସ୍ଫିୟର ଲେଭେଲରେ କଣ କଣ ବୁଲେ ମୁଁ କହି ରଖୁଛି। ଏ ଥର୍ମୋସ୍ଫିୟର ମଧ୍ୟ ଟେମ୍ପରେଚର ବହୁତ ଅଧିକା, ପାଖାପାଖି 2000 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ମଧ୍ୟ ଥର୍ମୋସ୍ଫିୟର ପଳେଇଯାଏ, ସରି, ଏକ୍ସୋସ୍ଫିୟରଟା ଯାଏ। କାହିଁକି ଏକ୍ସୋସ୍ଫିୟର ଟେମ୍ପରେଚର କହୁଛି ମୁଁ 2000 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ପଳେଇଯାଏ, ମୁଁ ବୁଝେଇ ଦଉଛି। କାହିଁକିନା ସେଇଠି ମଧ୍ୟ ବାୟୁମଣ୍ଡଳ ନାହିଁ। ତେଣୁକରି ସୂର୍ଯ୍ୟଙ୍କର ଯୋଉ ଅତି ବାଇଗଣୀ ରଶ୍ମି ଅଛି ଅଲ୍ଟ୍ରାଭାୟୋଲେଟରେ, ଆଉ ଯୋଉ ଏକ୍ସରେ ଅଛି, ଠିକ ଅଛି, ସେ ଏରିଆକୁ ବହୁତ ଗରମ କରିଦିଏ। କିନ୍ତୁ ଯେହେତୁ ବାୟୁମଣ୍ଡଳଟି ନାହିଁ, ଆମ ଦେହରେ ବାୟୁଟା ଗରମ ବାୟୁ ଆସିକି ସଂସ୍ପର୍ଶ ଆମ ଚର୍ମ ସାଙ୍ଗରେ କରିପାରେ ନାହିଁ। ତେଣୁକରି ଆମେ ସେଠି ହିଟ୍ ଫିଲ୍ କରୁନା, ଟେମ୍ପରେଚର ଅଧିକା ଅଛି ବୋଲି ଫିଲ୍ କରିପାରୁନା, ଆମେ ତାକୁ କୋଲ୍ଡ ଫିଲ୍ କରୁ, ଥଣ୍ଡା ଫିଲ୍ କରୁ, ଠିକ ଅଛି? ଆଉ ଏକ୍ସୋସ୍ଫିୟରଟା ହଉଛି ଲେଭେଲରେ ବହୁତ ସାରା ସାଟେଲାଇଟ୍ସ ବୁଲେ। ଦେଖନ୍ତୁ, communication satellites, navigation satellites, weather satellites, ଏଇଭଳିଆ ସବୁ କୋଉ ଲେଭେଲରେ ବୁଲେ ମୁଁ କହିଲି ଆପଣଙ୍କୁ? ଏଇଟା କୋଉ ଲେଭେଲରେ ବୁଲେ ଆପଣଙ୍କୁ କହିଲି ମୁଁ? ଏଇଟା ସବୁ ବୁଲେ ଆମର ଏକ୍ସୋସ୍ଫିୟର ଲେଭେଲରେ, ଠିକ ଅଛି? ଆଜି ବାୟୁମଣ୍ଡଳ ବିଷୟରେ ଆମେ ଯୋଉ ଡିସ୍କସନ କଲେ, ସେଟା ଆପଣମାନେ ଭଲ କି ବୁଝିପାରିଥିବେ ବୋଲି ମୋର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ। ଆଉ ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।